ସିଏ ଷ୍ଟେଟ୍ ଲେଭେଲରେ ବି ଖେଳଉଛନ୍ତି। ତାଙ୍କର ଏଜ୍ ବି ହେଇଗଲାଣି, ଏଜେଡ୍ ହେଇଗଲାଣି, ଫିର୍ ବି ସେ ଯାଉଛନ୍ତି ଖେଳେଇବାକୁ। ତ age is just a number. ତାଙ୍କ dedication towards the football is very important.
ଆମେ ଆଜି ଯାହା ବିଷୟରେ କହିବାକୁ ଯାଉଛୁ, ଯିଏ ଆମ ରାଜ୍ୟ ତଥା ରାଜ୍ୟ ବାହାରକୁ ଫୁଟବଲ ଖେଳି ଆମ ରାଜ୍ୟର ନାମ ରଖିଛନ୍ତି। ଖାଲି ସେତିକି ନୁହେଁ, ଭଲ ଫୁଟବଲ କୋଚ୍ ହିସାବରେ ସେ ରାଜ୍ୟର ଫୁଟବଲ ଖେଳାଳି ତାଙ୍କୁ ଜାଣନ୍ତି। ସେ ହେଉଛନ୍ତି ମନମୋହନ ସିଂ। ଖେଳରେ ସଫଳତା ପାଇ ପୋଷ୍ଟାଲ ଚାକିରି କରି ଅବସର ପରେ ମଧ୍ୟ ଫୁଟବଲ ଖେଳିବାର ନିଶା ଛାଡ଼ିନାହାନ୍ତି ସେ। ବୟସ 70 ହେଲେ ମଧ୍ୟ ଆଜି ବି କଟକରେ ସମର ଭ୍ୟାକେସନ୍ ଆସୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କୁ ଫୁଟବଲ ଖେଳ ଶିଖାଇବାକୁ ଯାଉଛନ୍ତି। ତାଙ୍କ କହିବା ଅନୁଯାୟୀ, ବଞ୍ଚିଥିବା ଯାଏଁ ପିଲାଙ୍କୁ ଶିକ୍ଷାଦାନ କରିବି।
60ରୁ ଖେଳ ଆରମ୍ଭ କରିଛି, 60ରୁ ଆଜି ପର୍ଯ୍ୟନ୍ତ ଖେଳୁଛି। ତାପରେ 40-50 ବର୍ଷ ହେଲା ଖେଳୁଛି। ବିଭିନ୍ନ ରେଭେନ୍ସା ପଡ଼ିଆ ଇଏ ସିଏ ଯାଇକି ପିଲାଙ୍କୁ ଶିଖଉଥିଲି ଆଉ ମୁଁ ନିଜେ ଖେଳୁଥିଲି। ଆଉ ଅବି ପର୍ଯ୍ୟନ୍ତ ବି ଖେଳିବାକୁ ମୋର ଇଚ୍ଛୁକ। ରିଟାୟାର୍ଡ଼ ପରେ ଦୀର୍ଘ 10 ବର୍ଷ 15 ବର୍ଷ ହେଲା ଶିଖଉଛି। ଆଉ ସ୍କୁଲ ପିଲାଙ୍କୁ ଆମର ଗୋଟେ ସମର କୋଚିଂ କ୍ୟାମ୍ପ ହୁଏ, ତା ଦେହରେ ମୁଁ ଥାଏ, ଚିଫ୍ କୋଚ୍ ହିସାବରେ ରହିଛି। ମୁଁ ଷ୍ଟେଟ୍ ଲେବୁଲ୍ ଦୀର୍ଘ ବର୍ଷ ହେଲା ଖେଳୁଥିଲି, 16-17 ବର୍ଷ ହେଲା ଷ୍ଟେଟ୍ରେ ଯାଇଛି, ସନ୍ତୋଷ ଟ୍ରଫିରେ ଖେଳିଛି। ତାପରେ ବିଭିନ୍ନ ଷ୍ଟେଟ୍ ଯାଇଛି, ସବୁଆଡ଼େ ଯାଇଛି। ଆଉ ଏବେ ପର୍ଯ୍ୟନ୍ତ ବି ମୁଁ ଖେଳ ଶିଖଉଛି ପିଲାମାନଙ୍କୁ। ଆଉ ମୁଁ ଷ୍ଟିଲ୍ ମରିବା ପର୍ଯ୍ୟନ୍ତ ଖେଳ ଶିଖଉଥିବି। ଆଉ ମୋର ଇଚ୍ଛା ଯେ ମୋ ଭଳିଆ ଅନ୍ୟମାନେ ଏଇ ଜିନିଷ ଶିଖିକି ପିଲାମାନଙ୍କୁ ଖେଳ ଶିଖାନ୍ତୁ।
ଆଜ୍ଞା, 2016ରେ ମୁଁ ଯାଇଥିଲି ଶିଖିବାକୁ। ଆମର ଜଣେ ସାର୍ ଥିଲେ ମନ୍ମଥନାଥ ସିଂ, ତାଙ୍କ ଏଜ୍ ସେତେବେଳକୁ ହେଇଥିବ 64। ସିଏ ସେତେବେଳକୁ ଭଲ ଶିଖଉଥିଲେ। ଅବିକା ଯାଇକା ବି ସାର୍ ଶିଖିବାକୁ ଗେମ୍ ଅଫ୍ ସ୍ପିରିଟ୍ ଅଛି, ଅବିକା ଯାଇକା ସେ ଶିଖେଇବାକୁ ଯାଉଛନ୍ତି।
ଗୋଟେ ଭଲ ପ୍ଲେୟାର ଅବିକା ପର୍ଯ୍ୟନ୍ତ ବି ଅଛନ୍ତି। ଯେତେବେଳେ ସମର କ୍ୟାମ୍ପ ହୁଏ, ମୋ ଜେଜେ ଯାଆନ୍ତି ଶିଖେଇବାକୁ। ସିଏ ଷ୍ଟେଟ୍ ଲେଭେଲରେ ବି ଖେଳଉଛନ୍ତି। ତାଙ୍କର ଏଜ୍ ବି ହେଇଗଲାଣି, ଏଜେଡ୍ ହେଇଗଲାଣି, ଫିର୍ ବି ସେ ଯାଉଛନ୍ତି ଖେଳେଇବାକୁ। ତ age is just a number. ତାଙ୍କ dedication towards the football is very important and
ତାଙ୍କର ଆଜି ଯାଏ ବି ତାଙ୍କର ସେ ସ୍ପିରିଟ୍ ଅଛି, ସେ ସମସ୍ତଙ୍କୁ ଶିଖଉଛନ୍ତି, ନିଜେ ବି ଆଜି ଯାଏ ଖେଳୁଛନ୍ତି ଯାଇକି ଫିଲ୍ଡରେ। ତ ଯେଉଁମାନେ ଅଛନ୍ତି, ଯେଉଁମାନେ ଖେଳିଛନ୍ତି, ଏଜ୍ ହେଇଗଲାଣି, ଯଦି ବି ସେମାନେ ଛାଡ଼ି ଦେଇଛନ୍ତି, ଏବେ ବି ସେମାନେ ଶିଖାନ୍ତୁ। ନିଜର ବିଦ୍ୟାଟାକୁ କେବେ ଛାଡ଼ନ୍ତୁନି, ସମସ୍ତଙ୍କୁ ଖେଳ ଶିଖାନ୍ତୁ।
ଇଚ୍ଛା ଶକ୍ତି ଆଗରେ ବୟସ ହାର ମାନିଯାଏ। କଥାରେ ଅଛି, "Age is just a number." ସେମିତି ଯେତେ ଦିନ ଯାଏଁ ମନର ଇଚ୍ଛା ଶକ୍ତି ହାର ମାନିନି, ବିଦ୍ୟା ବାଣ୍ଟିବା ଭଲ। କଟକରୁ ସରୋଜ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।